ଦେଶବ୍ୟାପୀ ପାଳିତ ହେଉଛି ଜାତୀୟ ସାମୁଦ୍ରିକ ଦିବସ। ଚଳିତ ବର୍ଷର ଥିମ୍ ସାମୁଦ୍ରିକ ଭାରତ- ପ୍ରଗତିର ସଶକ୍ତିକରଣ। ସାମୁଦ୍ରିକ ବାଣିଜ୍ୟ, ଅର୍ଥନୀତି ଓ ସୀମା ସୁରକ୍ଷାରେ ନାବିକଙ୍କ ଅବଦାନ ସ୍ୱୀକୃତି ଦେବା ପାଇଁ ପ୍ରତିବର୍ଷ ଏପ୍ରିଲ ୫ରେ ପାଳିତ ହେଉଛି ଏ ଦିବସ।
ଏପ୍ରିଲ ୫, 1919 ମସିହାରେ ବମ୍ବେରୁ ଲଣ୍ଡନ ଜାହାଜ ମାଧ୍ୟମରେ ପ୍ରଥମ ନୌବାଣିଜ୍ୟ ଆରମ୍ଭ ହୋଇଥିଲା, ଯାହାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏପ୍ରିଲ ୫ ତାରିଖ ଦିନ ଜାତୀୟ ନୌବାଣିଜ୍ୟ ଦିବସ ପାଳନ କରାଯାଉଛି। କିନ୍ତୁ ଏହି ନୌବାଣିଜ୍ୟର ପରମ୍ପରା ପ୍ରାଚୀନ କାଳରୁ ମଧ୍ୟ ରହିଆସିଛି ଏବଂ ଯାହାର ସମୃଦ୍ଧ ଇତିହାସ କଟକ ସହିତ ମଧ୍ୟ ଯୋଡ଼ି ହୋଇକି ରହିଛି।
ସାଧବ ପୁଅଙ୍କ ବୋଇତ ବନ୍ଦାଣର ସେହି ସ୍ମୃତି ଆଉ ମହାନଦୀ ପଠାରେ ବାଲିଯାତ୍ରାର ସେହି ଐତିହ୍ୟ ଓଡ଼ିଶା ମାଟିର କୋଣେ କୋଣେ ଏବେ ବି ପ୍ରତିଧ୍ୱନିତ ହୁଏ ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟ ଗୌରବର ଗାଥା। ସାରଳା ଦାସଙ୍କ ମହାଭାରତ ହେଉ କିମ୍ବା ନରସିଂହ ସେଣଙ୍କ ପରିମଳା କାବ୍ୟ, ସବୁଠି ବର୍ଣ୍ଣିତ ଅଛି ଓଡ଼ିଆ ବଣିକଙ୍କ ସାହସିକତାର କାହାଣୀ, ଯେଉଁମାନେ ବଡ଼ ବଡ଼ ବୋଇତ ତିଆରି କରି ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଏବଂ ମାଳଦ୍ୱୀପ ଭଳି ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକୁ ବାଣିଜ୍ୟ କରିବାକୁ ଯାଉଥିଲେ। ପରବର୍ତ୍ତୀ ସମୟରେ ବ୍ରିଟିଶ ଶାସନ କାଳରେ ମଧ୍ୟ କଟକରୁ ହିଁ ନଦୀ ପଥ ଦେଇ ସମୁଦ୍ରରେ ବିଭିନ୍ନ ଦେଶକୁ ଯୋଗାଯୋଗ କରାଯାଉଥିଲା, ଯେଉଁଥିପାଇଁ 1869 ମସିହାରେ କଟକ ଜୋବ୍ରାଠାରେ ଗଢ଼ି ଉଠିଥିଲା ଏକ ବିଶାଳ ନୌବାଣିଜ୍ୟ କର୍ମଶାଳା।
ଲୋକଙ୍କର ଧାରଣା ଆମେ ଥାର୍ଡ଼ ସେଞ୍ଚୁରୀ ବିସିଠୁ ଆମକୁ ଆର୍କିଓଲୋଜିକାଲ ଏଭିଡେନ୍ସେସ୍ ମିଳୁଛି ଯେ ଟ୍ରେଡ୍ ପାଇଁକା ଆମର ଥିଲା ବୋଲି। କିନ୍ତୁ ତା ପୂର୍ବରୁ ଯେ ଟ୍ରେଡ୍ ନଥିଲା ଆମେ ସେ କଥା କହିପାରିବାନି, କାରଣ ଆମର ସବୁ ବ୍ରତ କଥା, ପୁରାଣ, ସାହିତ୍ୟ, ଇତିହାସ, ଯେମିତି ବେଦିକରେ ଋଷି ତୁଗ୍ରଙ୍କ କଥା ଉଠୁଛି, ଯେମିତି ଅଗସ୍ତିଙ୍କର କଥା, ଯେଉଁ ସମୁଦ୍ର ପାର ହେବାର କଥା ଉଠୁଛି, ତ ସେଇ ସମୟରୁ ବି ମଧ୍ୟ ଭାରତ ସମୃଦ୍ଧ ଅଛି ନୌବାଣିଜ୍ୟରେ।
ଇତିହାସର ସେହି ସମୃଦ୍ଧ ପୃଷ୍ଠାକୁ ପାଥେୟ କରି ଏବେ ଓଡ଼ିଶା ଗଢ଼ୁଛି ଆଧୁନିକତାର ନୂଆ ସେତୁ। ରାଜ୍ୟର ବିସ୍ତୀର୍ଣ୍ଣ 575 କିଲୋମିଟର ଦୀର୍ଘ ବେଳାଭୂମି ଏବେ ପର୍ଯ୍ୟଟନ ଓ ବାଣିଜ୍ୟର ବଡ଼ ହବ୍ ପାଲଟିଛି। ପୁରୀ, କୋଣାର୍କ, ଗୋପାଳପୁରରୁ ଆରମ୍ଭ କରି ଚାନ୍ଦିପୁର ଏବଂ ତଳସାରୀ ପର୍ଯ୍ୟନ୍ତ ସବୁଠି ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବର୍ତ୍ତମାନ ସମୟରେ ବ୍ଲୁ ଇକୋନୋମି ବା ସାମୁଦ୍ରିକ ଅର୍ଥନୀତି ଉପରେ ପୁରା ଦେଶ ଗୁରୁତ୍ୱ ଦେଉଛି। 2047 ସୁଦ୍ଧା ଦେଶର ଜିଡିପି 5% ଅବଦାନ ରଖିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ୟ ପୂରଣରେ ଓଡ଼ିଶା ସାଜିଛି ଏକ ବଡ଼ ସାରଥୀ। କେନ୍ଦ୍ର ସରକାରଙ୍କ ବଡ଼ ସହଯୋଗରେ ଓଡ଼ିଶାରେ ହେବାକୁ ଯାଉଛି ବ୍ୟାପକ ଭିତ୍ତିଭୂମିର ବିକାଶ, ଯେଉଁଥିରେ ସାମିଲ ଅଛି କେନ୍ଦ୍ରାପଡ଼ାରେ 24,700 କୋଟି ଟଙ୍କାର ମେଗା ସିପ୍ ବିଲ୍ଡିଂ କ୍ଲଷ୍ଟର, ଗଞ୍ଜାମରେ 21,500 କୋଟି ଟଙ୍କାରେ ବାହୁଦା ସାଟେଲାଇଟ୍ ପୋର୍ଟ, ପୁରୀରେ ବିଳାସପୂର୍ଣ୍ଣ କ୍ରୁଜ୍ ଟର୍ମିନାଲ ପାଇଁ 1000 କୋଟି ଟଙ୍କାର ଏମ୍ଓୟୁ, ଚିଲିକାରେ 1126 କୋଟି ଟଙ୍କାର ସି ପ୍ଲେନ୍ ପ୍ରକଳ୍ପ। ଅସ୍ତରଙ୍ଗରେ ମଧ୍ୟ ଏକ ନୂତନ ବନ୍ଦରର ପ୍ରସ୍ତାବ ରହିଛି।
ଅନେକ ବାଣିଜ୍ୟ ବେପାର ମଧ୍ୟ ଆମର ସମ୍ବଲପୁର ଠାରୁ କଟକ ପର୍ଯ୍ୟନ୍ତ ଯେଉଁ ଲମ୍ବିଥିଲା, ତାହା ଏହି ମହାନଦୀ ମାଧ୍ୟମରେ ଏବଂ ବାଲେଶ୍ୱରକୁ ମଧ୍ୟ ବୈତରଣୀ ନଦୀ ମାଧ୍ୟମରେ ବ୍ୟାପିଥିଲା। ଆମର ରାଜ୍ୟ, ରାଜ୍ୟ ବାହାର, ଦେଶ ବାହାରକୁ ମଧ୍ୟ ଆମର ବାଣିଜ୍ୟ କାରବାର ଭଲ ଥିଲା ଏବଂ ଆମର ସାମୁଦ୍ରିକ ଯାତାୟାତ ବା ସମୁଦ୍ର ପଥର ଯେତେ ପ୍ରକାର ଯାନ ଥାଏ ବା ତତ୍କାଳୀନ ଯାନ ଥାଏ, ତାହା ମଧ୍ୟ ଆମରି ଓଡ଼ିଆ ପୁଅମାନେ ବ୍ୟବହାର କରୁଥିଲେ।
ପ୍ରାଚୀନ କାଳରୁ ସମୁଦ୍ରକୁ ଆଧାର କରି ଯେଉଁ ଓଡ଼ିଆ ଜାତି ବୀରତ୍ୱର ପରିଚୟ ଦେଇଥିଲା, ଆଜି ପୁଣି ସେହି ସମୁଦ୍ର ପଥରେ ବିକାଶର ଏକ ନୂଆ ସକାଳ ଆସିବାକୁ ଯାଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ମିଳିତ ପ୍ରୟାସ ଓଡ଼ିଶାକୁ ବିଶ୍ୱ ପର୍ଯ୍ୟଟନ ଓ ବାଣିଜ୍ୟ ମାନଚିତ୍ରରେ ଏକ ଶ୍ରେଷ୍ଠ ସ୍ଥାନ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗତ ସେପ୍ଟେମ୍ବର 27 ତାରିଖରେ 50,000 କୋଟି ଟଙ୍କା ଆମକୁ ଦେଇଛନ୍ତି। ଜାହାଜ ନିର୍ମାଣ ହେବ, ମରାମତି ହେବ ଆମର ମହାନଦୀ କୂଳରେ, ଏ ସମୁଦ୍ର କୂଳରେ, ମହାନଦୀ ମୁହାଣରେ ଏବଂ ତା ସହିତ ଗଞ୍ଜାମର ବାହୁଡ଼ାରେ, ବାହୁଦା ଜାଗାରେ ଗୋଟିଏ ସ୍ୟାଟେଲାଇଟ୍ ପୋର୍ଟ ତିଆରି ହେବା ପାଇଁ ଯାଉଛି।
ମୋଦି ସରକାର ଆସିବା ଦିନଠାରୁ ଓଡ଼ିଶା ପ୍ରତି ଯେଉଁ ଆଭିମୁଖ୍ୟ ସେ ନେଇଛନ୍ତି, ତାହା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଓଡ଼ିଶାକୁ ଗୋଟେ ପର୍ଯ୍ୟଟନର ଗୋଟେ ହବ୍ କରିବା ପାଇଁକା ତାଙ୍କର ଯେଉଁ ନିଷ୍ପତ୍ତି, ତାଙ୍କର ମନ ଭିତରେ ଯେଉଁ ଶ୍ରଦ୍ଧା, ସେଇଟା ଆଜି ପ୍ରସ୍ଫୁଟିତ ହେବାକୁ ଯାଉଛି।
ପ୍ରାଚୀନ ଐତିହ୍ୟକୁ ସମ୍ମାନ ଏବଂ ଆଧୁନିକ ପ୍ରଗତିକୁ ଆପଣେଇ ଓଡ଼ିଶା ଆଜି ସାମୁଦ୍ରିକ କ୍ଷେତ୍ରରେ ଅଗ୍ରସର ହେଉଛି। ଜାତୀୟ ସାମୁଦ୍ରିକ ଦିବସରେ ଆମ ଐତିହ୍ୟକୁ ଆମର ସଲାମ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଇମ୍ରାନ ଖାନ ଓ ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।